ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ମୋ ପରି ଏହି ଲୁପ୍ତପ୍ରାୟ ଓଡ଼ିଶାର ସମରକଳା ଶିଖିବାକୁ ଚାହୁଁଛନ୍ତି, ତେବେ ମୋର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଓ ମୋ ସହ ଯୋଡ଼ି ହୋଇ ରୁହନ୍ତୁ।
ଭାଇ ଓ ଭଉଣୀମାନେ, ଆଜି ଆମେ ଶିଖିବାକୁ ଯିବା ଉଡ୍ର ସମରକଳା। ତେବେ ଉଡ୍ର ସମରକଳା ଶିଖିବା ପୂର୍ବରୁ କେତେଟା ଜିନିଷ ମୁଁ ତମମାନଙ୍କୁ କହିଦେବାକୁ ଚାହୁଁଛି। ଏଇଟା ପ୍ୟାଟ୍ରିଆର୍କାଲ ନୁହଁ କି ଏଇଟା କେବଳ ପୁଅମାନେ ଶିଖିପାରିବେ, ଏଇଟାକୁ ଝିଅମାନେ ମଧ୍ୟ ଶିଖିପାରିବେ। ମାର୍ଶାଲ ଆର୍ଟ ହେଉଛି ତୁମେ ତୁମକୁ କିପରି ପ୍ରୋଟେକ୍ଟ କରିବ। ତେଣୁ ପୁଅ ଝିଅ ସମସ୍ତେ ନିଜକୁ ପ୍ରୋଟେକ୍ଟ କରିବା ଦରକାର, ନିଜର ଆତ୍ମରକ୍ଷା କରିବା ଦରକାର। ତେଣୁ ତମେ ମାର୍ଶାଲ ଆର୍ଟ ଶିଖିପାରିବ। ମାର୍ଶାଲ ଆର୍ଟ ଶିଖିବା ଦ୍ୱାରା କେବଳ ପ୍ରୋଟେକ୍ସନ୍ ନୁହଁ, ଅଲଗା ସମୟରେ ମଧ୍ୟ ତୁମର ଫୋକସ୍, ଡିସିପ୍ଲିନ୍ ବଢ଼େଇବ, ତୁମ ଦେହର ଫ୍ଲେକ୍ସିବିଲିଟି ବଢ଼େଇବ, ତୁମ ଦେହର ମୋବିଲିଟି ବଢ଼େଇବ, ତୁମ ଦେହର ଜଏଣ୍ଟସ୍ ପେନ୍ସ ହେବନି, ବୁଝିପାରୁଛନ୍ତି? ତେଣୁ ମାଂସପେଶୀକୁ ତୁମର ମ୍ୟାଚିଓର୍ଡ ବନେଇବ। ତାପରେ ଆମେ ଅନ୍ୟ ମାର୍ଶାଲ ଆର୍ଟ ଛଡ଼ା ଆମେ ଉଡ୍ର ମାର୍ଶାଲ ଆର୍ଟକୁ କାହିଁକି ଏକ୍ସପ୍ଲୋର କରିବାକୁ ଚାହୁଁଛେ ନା, ଓଡ଼ିଶାର ସମରକଳା ହେଉଛି ତାର ନିଜସ୍ୱ ସମରକଳା, ତାର ଟେକ୍ନିକ୍ସ ଅଲଗା, ତାର କୌଶଳ ଅଲଗା, ତାର ବହୁତ ଗୁଡ଼ିଏ ୱେପନ୍, ନୂଆ ନୂଆ ୱେପନ୍, ୟୁନିକ୍ ୱେପନ୍ ଅଛି ଯେଉଁଟାକି ଅଲଗା ମାର୍ଶାଲ ଆର୍ଟସରେ ନାହିଁ, ଆଉ ଟେକ୍ନିକ୍ସ ବି ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା। ଆଜି ଆମେ ମାର୍ଶାଲ ଆର୍ଟ ଶିଖିବା ପୂର୍ବରୁ ପ୍ରଥମେ ତୁମକୁ କହିଦେବାକୁ ଚାହୁଁଛି କି ପ୍ରଥମେ ମୋର ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, କ'ଣ ଶିଖିବାକୁ ଚାହୁଁଛ ତାହା ତୁମେ ବତାଅ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ ନାହିଁ। ତା ଛଡ଼ା ମୋର ଇନଷ୍ଟାଗ୍ରାମ ପେଜ୍ ଭାନୁ ଫୋକ୍ ଫିଟ୍ ଆଉ ଭାନୁ କ୍ରସ୍ ଫିଟ୍, ଏଇ ଦୁଇଟା ପେଜ୍କୁ ମଧ୍ୟ ଫଲୋ କର। ଆଉ କ'ଣ କ'ଣ ତମକୁ ଶିଖିବା ଅଛି, କାରଣ ମୁଁ ମୋର ଏଣ୍ଟାୟାର ଆସ୍ପେକ୍ଟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, କଳା ଓ ସଂସ୍କୃତି। ତେଣୁ ଏଇ ଚାରୋଟି ଜିନିଷ ଉପରେ ମୁଁ ଧୀରେ ଧୀରେ ତାକୁ ଶିଖୁଛି ଆଉ ତୁମମାନଙ୍କୁ ମଧ୍ୟ ଶିଖେଇବାରେ ହେଲ୍ପ କରିପାରିବି। ଆସ ଆମେ ଦେଖିବା ପ୍ରଥମେ ତମକୁ କ'ଣ ଦରକାର ଉଡ୍ର ସମରକଳା ଶିଖିବା ପୂର୍ବରୁ। ପ୍ରଥମେ ତୁମେ କିପରି କପଡ଼ା ଆଣିବ ଯେଉଁଟାକି ତୁମକୁ କମ୍ଫର୍ଟେବଲ୍ ଥିବ, ତା ସହିତ ସୁ ହେଲେ ଚଳିବ, ନହେଲେ ବି ନାହିଁ। ଯଦି ପ୍ଲେସ୍ ଟିକେ ଖଦଡ଼ା ଅଛି, ସେଇ ଜାଗାରେ ତମେ ଜୋତା ପିନ୍ଧିପାରିବ, କାରଣ ଖଣ୍ଡିଆ ବି ହେବାର ଚାନ୍ସେସ୍ ଅଛି। ଆଉ ବାଡ଼ି କିମ୍ବା ପାଇପ୍ ଏଇଟାକୁ ୟୁଜ୍ ତମେ କରିପାରିବ। ପ୍ରଥମେ ଗୋଟେ ବାଡ଼ି ଆଣିବ, ତମ ନିଜ ଉଚ୍ଚତାର, ନିଜ ହାଇଟ୍ର ନାକ ଉଞ୍ଚା, ଠିକ୍ ଅଛି, ନାକ ଉଞ୍ଚା ତମର ସେ ବାଡ଼ିଟା ରହିବ। କାହିଁକି ନା ଯେତେବେଳେ ତମେ ବାଡ଼ିଟାକୁ ଧରିବ, ସେତେବେଳେ ତମ ପାଦ ଲେବୁଲ ଉପରୁ ତମର ପାଇପଟା ରହିବ। ତେଣୁ ତମେ ଯେତେବେଳେ ବୁଲେଇବ, ତମ ପାଦରେ ଯେମିତି ନ ବାଜିବ। ଆଉ ନାକ ଉଚ୍ଚତା ରହିଲେ ତୁମର ଯେତେବେଳେ ତୁମେ ପାଇପଟାକୁ ଧରିଦବ, ସେତେବେଳେ ତୁମର ମୁଣ୍ଡ ଉପରକୁ ପାଇପ୍ କି ବାଡ଼ିଟା କ୍ରସ୍ କରିଯିବ। ତେଣୁ ଏଇଟା ହେଉଛି ତାର ଆକ୍ଚୁଆଲି ମାପ। ପ୍ରଥମେ ଆଗ ବାଡ଼ି ବୁଲେଇବା ପୂର୍ବରୁ ଏହା ଦେଖିବା କି ଆମକୁ କ'ଣ କ'ଣ ୱାର୍ମ ଅପ୍ କରିବାର ଅଛି, କାରଣ ୱାର୍ମ ଅପ୍ ନିହାତି ଇମ୍ପୋର୍ଟାଣ୍ଟ। ଆମେ ହଠାତ୍ ଯାଇକି କୌଣସି ବାଡ଼ି ବୁଲେଇ ଦେଲେ ଆମର ମସଲ୍ ବି ଇଞ୍ଜର୍ଡ ହେଇପାରେ। ତେଣୁ ଆମେ ଏବେ ଯେଉଁ ଟ୍ୟୁଟୋରିଆଲଟା ଶିଖିବାକୁ ଯାଉଛୁ ପୁରା ବେସିକ୍, ଆଉ ତା ପାଇଁ କେବଳ ଆମକୁ ଟିକେ ହାତର ଫ୍ଲେକ୍ସିବିଲିଟି ଦରକାର। ତ ପ୍ରଥମେ ଆମର ଜଏଣ୍ଟକୁ ଏମିତି ବୁଢ଼ା ଆଙ୍ଗୁଠିକୁ ଭିତରେ ପୂରେଇ ଦେବା, ନହେଲେ ଏମିତି ବାହାରେ ବି ରଖିଲେ ଚଳିବ, ଭିତରେ ପୂରେଇଲେ ବେଟର। ପ୍ରଥମେ ୟାକୁ ରୋଟେଟ୍ କରିବା, ୟାକୁ 10 ଥର କି 15 ଥର ଖଣ୍ଡେ ରୋଟେଟ୍ କରିବା, ଠିକ୍ ଅଛି। ରୋଟେଟ୍ କଲା ପରେ ତାପରେ ପୁଣି ଓଲଟା ରୋଟେଟ୍ କରିବା, ଠିକ୍ ଅଛି। ଦେଖନ୍ତୁ ମୁଁ ଏଇଠି କରୁଛି, ଓଲଟା ରୋଟେଟ୍ କରିବା। ଓଲଟା ରୋଟେଟ୍ କଲା ପରେ ଆମେ ତାପରେ ଆମର କାନ୍ଧ ସୋଲ୍ଡରକୁ ରୋଟେଟ୍ କରିବା। ଏଇଠି ରଖିଦେବା ହାତ ସୋଲ୍ଡର ଉପରେ, ତାପରେ ତାକୁ ଆମେ ଧୀରେ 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 ରୋଟେଟ୍ କରିବା। 10ଟା କି 15 ଥର ରୋଟେଟ୍ କଲା ପରେ ପୁଣି ପଛକୁ କରିବା। ଆଗକୁ କରିଥିଲେ ପଛକୁ କରିବା, ଯଦି ପଛକୁ କିଏ କରିଥିବ ତାହେଲେ ନେକ୍ସଟ ସେ ଆଗକୁ କରିବ। ତାପରେ ଆମେ ହାତଟାକୁ ଟିକେ ଏପରି ହାତଟାକୁ ଏମିତି ରଖି ଟିକେ ଫ୍ଲେକ୍ସିବଲ୍ କରିବା। ତାପରେ ନିଜର ଦୁଇଟାକ ହାତକୁ ପାପୁଲିକୁ ଏମିତି ଦୁଇ ସ୍ଥାନରେ ରଖି, ଦେଖନ୍ତୁ ଦୁଇ ସ୍ଥାନରେ ରଖି ୟାକୁ ପଛକୁ ପଛକୁ ଷ୍ଟ୍ରେଚ୍ କରିବା, ପଛକୁ ପଛକୁ ଷ୍ଟ୍ରେଚ୍ କରିବା ଏମିତି। ତ ଆମର ଏଇସବୁ ଯେଉଁ ମାଂସପେଶୀ ଗୁଡ଼ିକ ଅଛି, ଏଗୁଡ଼ିକ ସବୁ ଟିକେ ଢିଲା ହେଇଯିବ। ତେଣୁ ଏମିତି ତଳକୁ ପୁଣି କଲେ, ତାପରେ ଏଠି ହାତ ରଖି, ଏଠି ହାତ ରଖି ପୁଣି ଏଟାକୁ ପ୍ରେସ୍ କରିବା, ଠିକ୍ ଅଛି। ଏଟାକୁ ପ୍ରେସ୍ କଲା ପରେ ତାପରେ ଆମେ ବାଡ଼ିଟିକୁ ଉଠେଇବା। ବାଡ଼ିଟିକୁ ମଝିରେ ଧରିବ, ଯଦି ତମେ ବାଉଁଆ ଅଛ ତାହେଲେ ବାଁ ହାତରେ ଧରିବ, ଡାଉଁଆ ଥିଲେ ଡାହାଣ ହାତରେ ଧରିବ। ଡାହାଣ ହାତରେ ଧରିକରି ଉପର ସବୁବେଳେ ଉପର ପାର୍ଟର ପାଇପଟାକୁ ସବୁବେଳେ ଦେଖିବ, ନଜର କରୁଥିବ, ହେଲା। ତ ପ୍ରଥମେ ଆମକୁ କ'ଣ କରିବାର ଅଛି, ୟାର ଦୁଇଟା we ଅଛି। ପ୍ରଥମେ ଫର୍ଷ୍ଟ we, ପ୍ରଥମ ଜିନିଷଟା ଆମେ ଶିଖିବା, ଏଇ ବ୍ଲେଡଟାକୁ ବାଁ ପଟକୁ କରିବା, ଠିକ୍ ଅଛି। ବାଁ ପଟକୁ କଲେ ଦେନ୍ ଆମେ ଏଇଟାକୁ ପୁଣି ଆଉ ଥରେ ପଛକୁ କରିବା, ଏତିକି।
ଏତିକି ରହିବ। ତେଣୁ ପ୍ରଥମେ ବାଁ ପଟକୁ କଲେ, ତାପରେ ଆମର ତଳ ପାଇପଟାକୁ ଭଲସେ ମାର୍କ କର। ବାଁ ପଟକୁ କଲା ପରେ ତଳ ପାଇପଟାକୁ, ଏଇ ତଳ ପାଇପଟାକୁ ଆମେ ପଛକୁ ନେଉଛେ, ଆମ ପିଠି ପଛକୁ ନେଉଛେ। ପିଠି ପଛକୁ ନେଇକି ଆମେ ଏଇଠି ପୁଣି ବାଡ଼ିଟାକୁ ସିଧା କରୁଛେ। ତେବେ ପ୍ରଥମେ ବାଡ଼ି ଏଠି ସିଧା ଥିଲା, ତାପରେ ଏଠି ସିଧା ହେବ। ତେବେ କ'ଣ ହେଲା? ଆମେ ଆଉଥରେ କହୁଛି, ବାଁ ପଟକୁ ପାଇପଟା ଢଳିବ, ତଳ ପାଇପଟା ପିଠି ପଛକୁ ଯିବ। ଦେଖ, ପ୍ରଥମେ ଏମିତି ପାଇପ୍ ଥିଲା, ତାପରେ ଏମିତି କ'ଣ କରୁଛେ? ବାଁ ପଟକୁ ଢଳିଲା। ବାଁ ପଟକୁ ଢଳିଲା ପରେ ପଛ ବ୍ଲେଡଟା ଆମ ପିଠି ପଛକୁ ଗଲା। ପିଠି ପଛକୁ ଯାଇକି ବାଡ଼ିଟି ସିଧା ହେଲା। ପୁଣି କ'ଣ ହବ? ଏଇ ପଛଟା ଯେଉଁ ଯାଇଥିଲା ପଛକୁ ଆମର, ତାପରେ ସେଇଟାକୁ ଆମେ ଆଗକୁ ଆଣିବାକୁ ଚେଷ୍ଟା କରିବା ରୋଟେଟ୍ କରିକି। ବୁଝିଲେ? ତାହେଲେ ଏଇଠି ଆମର ଏଣ୍ଡ ହେଲା। ଆଉଥରେ କହୁଛି, ବାଁ ପଟକୁ ଢଳିଲା ବାଡ଼ି, ତଳ ବ୍ଲେଡଟା ପଛକୁ ଗଲା, ପିଠି ପଛକୁ, ତାପରେ ଏଇଠି ବାଡ଼ି ସିଧା ହେଲା। ତାପରେ ପୁଣି ସେମ୍ ପ୍ୟାଟର୍ନ, ତାପରେ ବ୍ଲେଡଟି ଆସିବ ପଛକୁ। ଠିକ ଅଛି। କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟ କର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ ନା। ଆଉ ଏହିପରି ମାର୍ଶାଲ ଆର୍ଟ, ଉଡ୍ର ସମର କଳା, ଆମ ଓଡ଼ିଶାର ଓନ୍ ସମର କଳା ଶିଖିବାକୁ ହେଲେ ମୋତେ ଭାନୁ କ୍ରସଫିଟ୍ ଆଉ ଭାନୁ ଫକଫିଟ୍ ବୋଥ୍ ପେଜ୍ରେ ଫଲୋ କର। ଜୟ ଜଗନ୍ନାଥ।